ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ମୁଁ ପାର୍ଲର ଭିତରେ ମାନେ ଗାଧୋଇ ପାଧେଇ ଫ୍ରେଶ୍ ହେଇ ଖାଇସାରି ଏବେ ପାର୍ଲର ଭିତରକୁ ଆସିଛି। କିଛି ଜିନିଷ ମୋର କିଣାକିଣି କରିବାର ଅଛି, ସବୁ ବସ୍ତ୍ର ଦୋକାନରୁ ଆସିବୁ। ତ ଏଠି ଅପା ତାଙ୍କର କଟିଂ ଫଟିଂ କରୁଛନ୍ତି। ତ କଟିଂ ସିଏ କରିସାରିଲା ପରେ ଆମେ ଯିବୁ ଟିକେ ଦୋକାନକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, ଭିଡ଼ ମାନେ ବହୁତ ଭିଡ଼ ବ୍ୟସ୍ତ ଭିତରେ ରହୁଛି। ବ୍ୟସ୍ତ ଭିତରେ ରହିବି, ଆପଣମାନଙ୍କୁ ମୁଁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣ ତ କାଲିକା ବ୍ଲଗ୍ଟା ଦେଖିଲେ, ଆଉ ସେଥିରେ ବହୁତ ଭଲ ପାଇବା ମିଳିଛି ମୋତେ, ଆଉ ବହୁତ ଲୋକ ବି ଦେଖିଛନ୍ତି। ଆଉ ଯାହା ବି ହଉ, ବାସ୍ ଏମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଭିତରେ ମୁଁ ତ ଭଏସ୍ ଓଭର୍ ମାନେ ନିଜେ ଭଏସ୍ କରି କଥା ହେଇକି ତ ମୁଁ ଭିଡ଼ିଓ ବନେଇ ପାରିବିନି। ଗୀତ ଫିତ ଯୋଡ଼ିକି ସେମିତି ଯାହା ବି ପାରିବି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ହୁଏତ ଏଡ଼ିଟିଂ ମୋ ଭାଇ ହେରିକା କାହାକୁ କହିଲେ ମୋର ଯିଏ ହଉ ବି ଏଡ଼ିଟିଂ କରିକି ହୟତ ଦେଇପାରିବେ। ମୁଁ ସେଇଟା ବି ଜାଣିନି ସିଚୁଏସନ୍ କ'ଣ ହେବ। ମୋତେ ତ ଭିଡ଼ିଓ କିନ୍ତୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହା ବି ହଉ। ଆଉ ଗୋଟେ ଜିନିଷ ମୋ ହାତରେ ଅଛି, ବ୍ୟାଗ୍ରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡ, ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ମୁଁ ଦେଖୁଛି ଭଲସେ। ପାଟ ଶାଢ଼ୀ। ତ ଏଇଟା ହେଉଛି, ଦେଖ ଦେଖ।
ରୁହ, ମୁଁ ଶାଢ଼ୀଟା ଦେଖ।
ତ ଏଇଟା ହେଉଛି ମୋର ବାହା ଶାଢ଼ୀ ହେବ, ମାନେ ବାହାଘରର ଏଇଟା ଶାଢ଼ୀ। ମୋ ଦିଦିଙ୍କୁ କହିଥିଲି, ମୋ କାକାଙ୍କର ମଝିଆ ଝିଅ ପ୍ରିୟା, ତାକୁ କହିଥିଲି। ତ ସିଏ ଭଲସେ ଦେଖିକି ଗୋଟେ ଏଇଟା ଆଣିଦେଇଛି। ମୋର ବି ବହୁତ ପସନ୍ଦ ଶାଢ଼ୀଟା, ମାନେ କଲର୍ଟା ପୁରା ଏକଦମ ଖଇରୀ ନାଲିର ଅଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ବାହା ଶାଢ଼ୀ ହେବ। ତ ଏଇଟାର ସବୁ ଅସ୍ତ୍ର ଫସ୍ତ୍ର ଆଣିବା ପାଇଁ ଯିବି। ଏଇଟା ଅପା କଟିଂ କରିବେ ଭଲସେ, ଟିକେ ଡିଜାଇନ୍ କରିବେ। ଆଉ ଗୋଟେ ଲେହେଙ୍ଗାଟା ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଲେହେଙ୍ଗା। ଆଉ ଏଇଟା ବି କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଇଟା ସବୁ ଅପା ମାନେ କଟିଂ କରିବେ। ୟାର ବି ସବୁ ଲଟକନ ଆହୁରି ତିଆରି ମାନେ ଆଣିତେ ଯିବି ଦୋକାନକୁ। ଏବେ ଆମେ ଅପା ମୁଁ ଯିବୁ। ଆଉ ମାନେ ବେଶୀ ବି ହେଭି ବାଲା ନୁହେଁ। ଆଉ ଯାହା ଯାହା ବି ସଜ କିଣିବି ଆପଣମାନଙ୍କ ସହିତ ସେୟାର କରିବି ସବୁ, ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଅପାର ମୋର ସ୍କୁଟିରେ ଯିବୁ। ଆଉ ଆଣି ସାରିଲା ପରେ ଦେଖେଇବି କେଉଁ କେଉଁ ଜିନିଷ ମୁଁ ଆଣିଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ବ୍ୟସ୍ତ, ଏତେ ଭିଡ଼ ଭିତରେ ମୁଁ ମୋର ସିଲେଇ କରିଛି, ଆଉ ମା ମୋତେ ଫ୍ରିଡ଼ମ୍ ମାନେ ଖାଇବା ପାଇଁ ବି ଟାଇମ୍ ନାହିଁ। ଦେଖନ୍ତୁ, ମୋର ଏପଟେ ସିଲେଇ କାର୍ଯ୍ୟକ୍ରମ ଚାଲିଛି।
ମୁଁ କରିଦେଉଛି।
ସବୁବେଳେ ସିଲେଇ, ସବୁବେଳେ ସିଲେଇ। ଚଡ଼ଚଡ଼ି ଦେ। କାମ ବି ହଉଛି, ଖିଆ ବି ହଉଛି। ରସା ପୁରା ଶୁଖିଲା ଭାତ ଖାଇପାରୁନି।
ଫୋନ ମାରିବି।
ଖାଇଦିଅ।
ଖା ଖର ଖାଇଦେ ଖାଇଦେ।
ଏଠି ମୋ ମା ବଇଛି, ଆଉ ଏଠି ଶଙ୍ଖାରୁଣୀ ବଇଛି, ଆଉ ହଁ, ଆଉ ଏଠି ଟୁନା ପାନ ଖାଉଛନ୍ତି, ନା ଭାତ ଖାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆଜି ଆମ ପୁଚୁଲି ଛୁଆ ଘରକୁ ପଳେଇ ଯିବ। ଏ ଦେଖନ୍ତୁ, ସେ ଚାହିଁଛି, ଦେଖନ୍ତୁ, ସେ ଆଜି ଘରକୁ ପଳେଇବ, ପୁରା ରେଡି। ବାଇ ବାଇ କରିଦେ ଛୁଆ, ଗୋଟେ ବାଇ ବାଇ କରିଦେ। ଇଏ ବି ଏଠି ବାହାରି ପଡିଛି ଚିକୁ।
ଚାହିଁଯିବେ।
ହଁ, ଚାହିଁଛି ବି କିଛି କହୁଛି। ଏପଟ କହ ଚିକୁ, ଏପଟ କହ ଚିକୁ, ଏପଟ କହ ମୋ ବା, ଏପଟ କହ। ତ ଫାଇନାଲି ଚିକୁ ଲୁକ୍ ବି ଦେଖିପାରୁଥିବେ କିଛି ଏଇଭଳି। ସିଏ ବି ବାହାରି ପଡିଛି, ପଳେଇଯିବ, ପଳେଇଯିବ ସିଏ। ମୁଁ ଟୁଙ୍ଗୁଟା କେତେ ଦିନ ଥିଲା?
ସକାଳଟା କରିଦେଲେ ନା ସାଇ ବିକଳ।
ତ ପ୍ରାୟ କଟିଆ ଛୁଆ ଆମର ମାସେ ହେଇଗଲା, କଟିଆ ଛୁଆ ମାସେ ହେଇଗଲା, ସେଥିପାଇଁ ସେ ପଳେଇଉଛି ଆଜି। ଯେହେତୁ ଇଏ ହଉଛି ବରବାଲା ହାର ଛୁଆ ନା, ସେଥିପାଇଁ ପଳେଇ ଯାଉଛି। ତାର ଘର ବି ଅନୁଷ୍ଠାନ, ତାର ଘର ଆଗେ ନା। ମୋ ବାବା କଇ ଦିଦି ବି ଏଠି ବାହାରି ସାରିଲାନି ସମସ୍ତେ। ଛୁଆ ପଳେଇଯିବ ଛୁଆ ଆଜି।
ପଳେଇବୁ। ଚିକୁଆ।
ଚିକୁ ଭାଇ, ମିକୁ।
ମିକୁ।
ଛୁଆର ବାବା ଏଠି ନେଇତେ ଚାଲିଲେନି ଛୁଆକୁ, ମାସେ ହେଲାନି ଘରକୁ ଯାଇନାହିଁ, ସେଇଥିପାଇଁ। ଚିକୁ, ତୁ ବି ପଳେଇବୁ ତ ଚିକୁଆ?
ଆଉ ଲାଗିବ, ଅଲ୍ଟ୍ରାସାଉଣ୍ଡ ଲାଗିବନି।
ବି ଏଟା ବି ନେଇଯିବ ତ ଏଇଟା।
ମୋବାଇଲ ଦେଖାନାର ପଛରା।
ହଁ, ଦେଖିବିନି କିସ ଇଏ। ତୁ ଏଟା ନେଇକି ଯିବୁ କି କିରେ? ତୁ?
ମୋର କିଣା ହେଲା ତ ଏଟା ନା କିସ?
ହଁ, କିଣିକି ଲବୁନି, ମାଗଣା ଲବୁନି।
ମୁଇଁ ମାଗଣା ନେଇ ପଳଉଛି ମାଡ଼େ। ଓଇ।
ଏପଟା ମୁଁ କେତେ ଘୁର।
ତୁଇ ମଠାର ଉପରେ ଦେ ସେଟା। ଆଗରୁ ଧରିକି କିଏ ବସିବୁ? ହେଲମେଟ, ହଁ, ହେଲମେଟ।
କେତେ ସୁନ୍ଦର କେ ଦେଖତେ ସବାନି ଦିନ ଦେଖି ଦେଖିଲି।
ସିନ୍ଦୁରି ଭଲି ହେଲା।
ହଁ, ରାତିରେ ଏତେ ଥର ଯାଉଛୁ ନେଇ ପାରୁଛନି। ଆଉ ପୁଚଲି, ତୁ ରହି ଆରେ ପୁଚଲି, ଏ ପୁଚଲି, ପୁଚୁ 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 ପୁଚୁ।
ପୁଚୁ ପଳେଇବ, ପୁଚୁ ପୁଚୁ ପଳେଇବ, ପୁଚୁ ପଳେଇବ।
କେତେ ଦିନ ରହିଗଲା ରେ।
ପଳେଇବ।
ଓ, ଏଟା ମଥାରେ ଉଡେ ଦେ ହେଲମେଟ କରିକି।
ଆସିବୁ ବାଘୁରିଆ ଖାଇତେ ଜାଣିଛୁ?
ହୁଁ।
ବାଘୁରିଆ ଖାଇତେ ଆସିବୁ।
କମ ଖାଇତେ ପାରି ନାହିଁ।
ମାଛି ବାଘୁରିଆ ଖାଇତେ ଆସିବୁ।
କମ ବାଘରିଆ ଖାଇତେ ପାରି ନାହିଁ, ମୁଁ ଖାଇ ପାରିବିନି।
ଧୁଆ ଆଖି।
ହଁ, ଧୁଆ। କିସ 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 ମା, ଛୁଆକୁ ଆଣ।
ନା ଗୋ, ସେ
ଛୁଆ ଏଠି ରହିବ ଛୁଆ।
ଜୁତା ମାନେ ତ।
ଓଇ, ଛୁଆକୁ ଏଇଠି ଶୁଏଇ ଦେ।
ଭର ଦେଇଛି, ହଉ ଥାଉ।
ଓଇ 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 ଚିକୁଆ, ତୋ ଭାଇ କି ଏଇଠି, ତୋ ଭାଇ କି ୟା ଭିତରେ ଶୁଏଇ ଦେ। ଦେ ଧର ରଖିବୁ।
ତ କିନେ ସେ ବ୍ୟାଗରେ ଭରି ଦିଅ।
ଓଇ, ତୋ ଭାଇ କି ୟାରି ଭିତରେ ରଖିଦେ। ଧର କିସ ଧର।
ଗାও।
ଗୋ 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 କରିବ, ଗୋ ଗୋ।
ଭରି ଦିଅ।
ବାବା।
ଗୁଗୁ, ମନ ଦୁଃଖ କରିବୁ ଯା, ଯିବନି ଆସି।
ମନ ଦୁଃଖ করতে ପାରିଲାନି।
ହଁ ବେ, ମନ ଦୁଃଖ କରି ଦେଖୁନି।
ଦେଖ, ତା ମନଟା ଶୁଖିଲା ଦେଖ।
ତା ମନ ପୁରା ଶୁଖିଲା, ସେ ପଳେଇ ଯିବ ଘରକୁ ନା। ସେଇ ଯୋଉ ଜନ୍ମ ହେଇକି ହସ୍ପିଟାଲରୁ ସିଧା ଆଇଲା ପୁରା ଏଠିକି ନା।
ତା ଦିଦା ଦେଖିନି।
ହୁଁ।
ଧରିକି ପତାକୁ ଧରିବୁ।
କୁକୁଟା। ମୁଁ ସିଲେଇ କରୁଥିଲି, ମୁଁ ଜାଣିନି, ନହେଲେ ଆଉ ଟିକେ କେତେ ଆଗରୁ ମୁଁ ତାକୁ ଧରିଥାନ୍ତି।
ଏଇଠି ଉଚ୍ଚା ନା ବାଟରେ ପଳେଇବୁ ନା, ଉଚ୍ଚା କରି ଉଚ୍ଚା ଉଠିଯା।
ବାଇ ବାଇ ଚିକୁଆ। କିସରେ?
ସେ ଦେ।
ଇ ମାଗୋ, ତା ପାଇଁ ନୂଆ ଆଇଛି ତ ଏଟା। ଇସ୍।
ସେରେ ଗରମ କରି।
ହଁ, ନା ହବନି, ହବା ଗାଡ଼ିର ସୁବିଧା ହବ, ଧରତେ ସୁବିଧା
ଏ ବାବାରେ, ପୁଚୁଲି ପାଇଁ ଆଇଛି, ଦେଖ କେତେ ସୁନ୍ଦର ହେଇଛି। ହଁ, କାନ୍ଧରେ ପକେଇଦେ, କାନ୍ଧରେ ପକେଇଦେ।
ନା, କାନ୍ଧରେ।
ନା ରେ ବାବା।
ଓ, ଗାଡି ଗୋଟେ ହାତରେ ଧର।
ହଁ, ଚେପି ଲାଗିବ ଛୁଆ ଅଛି।
କାନ୍ଦୁଛି ତ କା ମାଲ, ଯିବନି ସେ ଜାଣୁ। ସୋ ଫ୍ରେଣ୍ଡସ୍, କୁନି ଛୁଆ ତ ପଳେଇ ଯାଇ ସାରିଲାନି। ଆଉ ମୁଁ ଯେଉଁ ଲଟକନ୍ ଗୁଡ଼ାକ ଆଣିବା ପାଇଁ ଯାଇଥିଲି ଲେହେଙ୍ଗା ପାଇଁ, ତ ସେଇଟା ଆଉ ଗୋଟେ ଦୋକାନରେ ମାନେ ସେ କହିଲେ ଯେ କାଲି ଆସିକି ନେବା ପାଇଁ, ତ ଆଜି ଆଉ ଆଣିନାହିଁ, କାଲିକି ଆଣିବି। ଆଉ ଖାଲି ବ୍ଲାଉଜ୍ ପାଇଁ ଲଟକନ୍ ଏଇ ଦୁଇଟା ଆଣିନି। କେମିତି ଲାଗୁଛି କହିବେ। ଏଇ ଷ୍ଟୋନ୍ର ଦୁଇଟା ବ୍ଲାଉଜ୍ ପାଇଁ ଆଣିନି, ବାହା ବ୍ଲାଉଜ୍ ପାଇଁ। ଆଉ ଏବେ ଟିକେ ମାର୍କେଟ ଯିବି ଆଉ ଟିକେ ପରେ। ମୋବାଇଲରେ ମୋର ଚାର୍ଜ ନାହିଁ, ପୁରା ବ୍ୟାଟେରୀ ଲୋ, ତ ମୋବାଇଲରେ ଚାର୍ଜଟା ବସେଇଦି, ତାପରେ ଯେତେବେଳେ ମାର୍କେଟ ଯିବି ଆପଣମାନଙ୍କ ସହିତ କଥା ହେବି। ଏବେ ପାଇଁ ବାଇ ବାଇ। ଜଳ ଆଣିବି, ଘର ଦ୍ୱାର ଝଟିବି, ବହୁତ କାମ। ଆଉ ଗରମ ବି ବହୁତ ହେଇଛି। ସକାଳ ପୁରୁ ସେଇ ସିଲେଇ ହିଁ ସିଲେଇ କରୁଛି, ବୋରିଂ ଲାଗିଲାନି ସିଲେଇ କରି କରି। କାମ ବି ଏତେ ଅଧିକା ଆସୁଛି, ମାନେ କହି ହେଉନାହିଁ, ଛାଡ଼ି ବି ହେଉନାହିଁ କାମ। ତ ସେମିତି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ଆଉ କିସ କରିବା। ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ ଦୁଇ ଦିଦିର ମୋର, ଆଉ ସିଏ ତାର ଝଟଉଛି। ଝଟାଝଟି କରିସାରିଲା ପରେ ଆମେ ଟିକେ ଯାଉଛୁ ମାନେ ଜିନିଷ ଆଣିବା ପାଇଁ। ତ ଏଇ ଦୀପୁ ବି ଯାଉଛି, ସରି କହୁଛି ମୁଁ, ତ ଦୀପୁ ବି ଯାଉଛି ମୋ ସହିତ। ଆଉ କିଛି କିଛି ସଜ ମୁଁ ଆଜି ଆଣିବି, ମାନେ ସବୁ ଆଣିବିନି, କିଛି କସ୍ମେଟିକ୍ ସଜ ମୁଁ ଆଣିବି। ଆଉ ସେଇଟା ବି ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିସ ମୁଁ ଆଣିଲି। ବେଶୀ ନା, ଦୁଇ ତିନିଟା ଜିନିଷ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆଣିତେ ଯାଉଛି। ଆଉ ଆପଣମାନେ ଭାବୁଥିବେ ନା ଯେ ମାନେ ରୂପାର ବାହାଘର ଏତେ ଜଲ୍ଦି ଫାଇନାଲ୍ ହେଇଗଲା। ତ ଫାଇନାଲ୍ ତ ବହୁତ ଜଲ୍ଦି ହେଇଗଲା, ବାକି ମୁଁ ବି ମାନେ ଏତେ ମାନେ ଜାଣିନଥିଲି, ତ ବହୁତ ଜଲ୍ଦି ମୋ ପାଇଁ ବି ହେଇଗଲା। ଆଉ ବହୁତ ହି ମାନେ କାଲି ଯେଉଁ ଆପଣମାନେ ଦେଖିଲେ ଯେଉଁ ଭିଡ଼ିଓଟା, ତ ମାନେ ମୋତେ ଯେଉଁ ଦେଖିବାକୁ ଆସିଥିଲେ, ତ ସେଠି ବି ମୋତେ ବହୁତ ହି ଡର ଲାଗୁଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କନ୍ୟା ଦେଖା ମୋର ହେଲା ଫାର୍ଷ୍ଟ ଟାଇମ୍ ପାଇଁ, ମୋତେ ମନ ଭିତରେ ବହୁତ ହି ଡର ଥାଏ ସେତେବେଳେ ମୋର। ସେତେବେଳେ ମୁଁ ଭାବୁଥାଏ ଯେ ମୋ ମୁହଁରୁ କିଛି ବାହାରିବ ମୁଁ ଜାଣିନି, ମାନେ ଉଲ୍ଟା ପାଲ୍ଟା ଯଦି କିଛି କହିଦେବି, ନା ଫାଁ ଗାଁ ଫାଁ, ମୋତେ ତ ଏତେ ଲୋକ ଦେଖିଲେ ଡର ଲାଗେ। ଯାହା ବି ହଉ, ମାନେ ମୋ ମୁହଁରୁ ବାହାରିଗଲା ସତ ସତ, ମାନେ ଠିକ୍ ଠିକ୍ ଯାହା ବି କହିଦେଲି। ଆଉ ମାନେ ବହୁତ ହି ଡର ଲାଗୁଥିଲା ସତ କଥା। ଆଉ ସିଏ ତାର ଏଠି କୁକୁଡ଼ା ଫୁକୁଡ଼ା ଭରୁଛି ଦେଖନ୍ତୁ। ଆଉ ମାନେ ଆପଣ ଭାବୁଥିବେ ଯେ ବହୁତ ଖୁସି ଅଛି, ଖୁସି ନାହିଁ ଟୋଟାଲି, ମନ ଭିତରେ ବହୁତ ଦୁଃଖ। କାହିଁକିନା ଆପଣ ଜାଣିଛନ୍ତି ସବୁ ଝିଅ ତ ମନ ଦୁଃଖ ହୁଏ ବାପ ଘରୁ ଛାଡ଼ିଗଲା ପରେ, ମନ ବି ଦୁଃଖ ବି ଅଛି, ଖୁସି ବି ଅଛି। ଆଉ କାହିଁକିନା ମୋର ଗୋଟେ ଇଚ୍ଛା ଥିଲା ଯେ ମୋର ସବୁ ଭେଣେଇ ଭଉଣୀମାନେ ସମସ୍ତେ ଥିବା ଅବସ୍ଥାରେ ମୋ ବାହାଘର ହଉ, ଆଜି ନ ହଉ 5 ବର୍ଷ ପରେ ହଉ, 10 ବର୍ଷ ଯେବେ ହଉ, ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଏଇଟା। ତ ସେଇଟା ମୋର ଭଗବାନ ପୂରଣ କରିଛନ୍ତି ଯେ ମୋର ସବୁ ଭଉଣୀମାନେ ବାହାର, ମାନେ ବାହାରେ ଯେଉଁମାନେ ଥିଲେ ସବୁ ଘରକୁ ପଳେଇ ଆସିଛନ୍ତି। ଆଉ ସେମାନେ ସବୁ ପ୍ଲାନ୍ କରିକି ମୋତେ ଏତେ ଜଲ୍ଦି ବାହାଘର ଦେଇ ଦେଉଛନ୍ତି। ସମସ୍ତେ ଘର ପାଖରେ ଅଛନ୍ତି, ସେଇଟା ହେଉଛି ମୋର ଖୁସିର କଥା, ଆଉ କିଛି ବି ନୁହେଁ। ଆଉ ତ ବହୁତ ବଡ଼ ଦୁଃଖ ଯେ ମୁଁ ପଳେଇଯିବି, ଆଉ ଭିଡ଼ିଓ କରିପାରିବି ନ କରିପାରିବି ସେଇଟା ବି ଗୋଟେ କନଫ୍ୟୁଜ୍ର କଥା। ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଇପାରିବି କି ନ ପାରିବି ସେଇଟା ତ ମୁଁ ଜାଣିନି। ଆଉ ମୋ ସହିତ ଆପଣମାନେ ମାର୍କେଟ ଚାଲନ୍ତୁ, ଆଉ ମୁଁ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମେ ଛକ ପାଖରୁ ଆସିସାରିଲୁନି। ଆଉ ଆସି ପହଞ୍ଚି ମୋତେ ଏତେ ଭୋକ ଲାଗିଲା ଯେ ମୁଁ ଖାଇବା ପାଇଁ ଡାଇରେକ୍ଟ ବସିଯାଇଥିଲି। ଆଉ ଏବେ ଖାଇକି ଆସିଲି। ଆଉ ଯେଉଁ ସଜ ଗୁଡ଼ାକ କିଛି ମାତ୍ରାରେ ଆଣିଛି, ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖିବା କିସ। ତ ଏଇଟା ଗୋଟେ ହଳଦୀ ପାଇଁ ଆଣିନି, କେମିତି ଲାଗୁଛି କମେଣ୍ଟ କରିବେ। ଭଲ ଲାଗୁଛି?
ବଢିଆ ସୁନ୍ଦର।
ମୋବାଇଲଟା ଧ, ମୋବାଇଲଟା ଧ, ପଳେଇ ତୁ। କେମିତି ଲାଗୁଛି କହିବେ?
ଆଉ କିଛି ସପିଂ କଲୁ କି?
ହଁ, ତୁ ଦେଖ ଜାଣୁନି, ତୁ ତ ଯାଇଥିଲୁ ସାଥିର।
ନା, ମୁଁ ପଳେଇନି ନା।
ଇଏ ପଳେଇସି ଆଗରୁ ଦେଖିନି। ଏଇଟା ଦେଖିବା, ପାକୁଆନ ପାକୁଆନ। ତ ଫ୍ରେଣ୍ଡସ୍, ଏଇଟା ମୋର ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ଆଉ ୟା ରେଟ୍ ବି ବହୁତ ହି କମ୍ ଅଛି, ମାତ୍ର 240 ଟଙ୍କା। ମାନେ ସିଏ ବହୁତ ହି କହିଲେ, ମାନେ ବହୁତ ମାନେ 280 କହୁଥିଲେ, 240 ନେଲେ ସେ। କେମିତି ଲାଗୁଛି ଏବେ? ଟିକେ ଝରା ବାଲା ଅଛି, ଆଉ ଖୋଲିବିନି। ତ ଦେଖନ୍ତୁ, ଡିଜାଇନଟା କିଛି ଏଇଭଳି, ଆଉ ପୁରା ଖଇରୀ ନାଲି ଟାଇପ୍ର ବି ହେଇଛି, ମସ୍ତ ଲାଗୁଛି ଶାଢ଼ୀ ସହିତ ମ୍ୟାଚିଂ। ଚୁଡ଼ି। ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ, ଆମର ଗରିବ ପାଇଁ ଗରିବ ଜିନିଷ। ଆମର ତ ସୁନା ନାହିଁ, କିଣା ଉପରେ ଚଳେଇଦେବା ଇମିଟେସନ୍। ତ ଫ୍ରେଣ୍ଡ, ଏଇଟା ବି କେତେ ଲାଗିଛି କହିବେ। ଏଇଟା ଚେନ୍ ବାଲା ଅଛି ପିଛରେ, ପୁରା ସୁନା ଜଳ ମଡ଼ାଣିଆ ହେଇଛି ପୁରା। ଦେଖନ୍ତୁ, ଭଲସେ ଦେଖନ୍ତୁ ପୁରା। ତ ଏଇଟା ବି ନେଲା ମାନେ 1150 କହିଲେ, 1000 ଟଙ୍କା ନେଲେ। ଆଉ ୟାରି ପାଇଁ ମୁଁ ଆଜି ଚାରିଟା ଦୋକାନ ପୁରା ଘୁରି ଦେଇଛି। ମାନେ ଏଇଟା ହେଉଛି ଶ୍ରଦ୍ଧାରେ ଅଛି, ଶ୍ରଦ୍ଧା କମ୍ପାନୀରେ। ତ ଶ୍ରଦ୍ଧା ତ ଇଏ ଏଇଟା ପାଇଁ ମୁଁ ପୁରା ଦି ଚାରିଟା ଦୋକାନ ବି ଘୁରି ଦେଇଛି, କିନ୍ତୁ ମାନେ ଯୋଉ ଦୋକାନ ଫାଷ୍ଟ ଦେଖିଥିଲି ସେ ଦୋକାନ ଗଲାକୁ ନାହିଁ। ତାପରେ ଆଉ ଅଲଗା ଦେଖିଲା ଏତେ ଭଲ ଡିଜାଇନ ମିଳିଲାନି, କିନ୍ତୁ ଏଇଟା ପୁରା ମସ୍ତ ଲାଗୁଛି, ମୋତେ ବହୁତ ହି ପସନ୍ଦ। ଆଉ ଯାହା ବି ଡିସକାଉଣ୍ଟ କରି ଏତେ 1000 ଟଙ୍କା ଦେଲେ। ଆଉ ମାନେ କେହି କହିବେନି ବୋଲିକି ଏଇଟା ଆଜି କିଣା ବୋଲିକି, ମାନେ ଇମିଟେସନ୍ ଭଳି ଲାଗୁନାହିଁ, ପୁରା ସୁନା ଭଳିଆ ଲାଗୁଛି ଆଉ ଭଲ ଲାଗୁଛି ମତେ ତ ଭଲ ଲାଗୁଛି। ତାପରେ ଯାହା ବି ମୁଁ ଆଉ ଟିକେ ଭଲସେ ଦେଖାଉଛି ଆପଣଙ୍କୁ, ଦିଦି ଉଠେଇଛି, ଭଲସେ ଦେଖାଉଛି। ଆଉ କିଛି ବି ଆଣିନାହିଁ। ହଁ, ଆଉ ଗୋଟେ ଆଣିଛି, ଭୁଲିଗଲି। ଆଉ ଗୋଟେ ଆମର ଅଣ୍ଟା ପାଇଁ ଆଣିଛି ଏଇଟା।
ଗୋଳା ଲଗା ଦି, ଟିକେ ଲଗା, ଟିକେ ଲଗା। ଭଲ ଲାଗୁଛି ନା? ଗୋଳା ପିନ୍ଧି ପଡୁଛି ଆଉ କହୁଛି ଦୂର।
ଚିକୁଆର ନା। ତ ଆଉ କିଛି ବି ଆଣିନି, ଆଉ ସବୁ ଯାହା ଆଣିବି ଲେଖିକି ଏଇଟା ଲିଷ୍ଟ କରିକି ସବୁ ଖୁଚୁରା ମୁଚୁରା କ୍ଲିପ୍ ଫ୍ଲିପ୍ ସବୁ। ଦେଖ ଦେଖି, 1000 ଟଙ୍କା।
କିଏ କହିବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି କିଛି ଡିଜାଇନ୍। ବାକି ଆପଣମାନଙ୍କୁ ହୟତ ମୋବାଇଲରେ ଅଲଗା ରକମ ଦିଶୁଥିବ, କିନ୍ତୁ ମୋତେ ଅରିଜିନାଲିଟି ପୁରା ଏକଦମ ସୁନା। ଆମର ତ ସୁନା ପିନ୍ଧିବା ପାଇଁ ଭାଗ୍ୟ ନାହିଁ। ମୋ ଦିଦି ଦେଖନ୍ତୁ ସେଠି ଭିଡ଼ିଓ କଲ୍ କରିସାରିଲାଣି, ଦେଖିବ ଯୁଗରୁ।
ସୁନା ବି କିଣା ବି କହୁଛୁ ହେଲା ସବୁଟା କହିବୁ।
ନ୍ୟାଚୁରାଲ ନ୍ୟାଚୁରାଲ। ଦେଖନ୍ତୁ, ଭିଡ଼ିଓ କଲ୍ କରିଦେଇ ସାରିଲାଣି ସେ। ସୋ ଫ୍ରେଣ୍ଡସ୍, ଆଜିର ଜିନିଷ ଗୁଡ଼ା ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଠି ଯେ ଆମ ଭେଣେଇ ବସିକି ମାନେ ଆମ ଦିଦି ସହିତ ଆଉ ଗୋଟେ ଛୁଆ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଭେଣେଇ ବି ଆଜି ବହୁତ ସାରା ଘୁରାଘୁରି କରିଛନ୍ତି, ସବୁ କାର୍ଡ଼ ଫାର୍ଡ଼ ବାଣ୍ଟିତେ ବାବା ସହିତ ଯାଇଥିଲେ ବହୁତ। କାର୍ଡ଼ ମୁଁ ଏତେ ଦେଖିନି କାହିଁକି ଡିକିର ଗାଡ଼ି ଡିକିର। ତ ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି କମେଣ୍ଟ କରିବେ। ଆଉ କାର୍ଡ଼ଟା ଘିନେ ତ କାର୍ଡ଼ଟା ଆଣିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କାର୍ଡ଼। ଆଉ ଭିତରଟା ଦେଖେଇବିନି, କାହିଁକି ନା ଦେଖେଇଲେ ଟିକେ ଅଡ଼ୁଆ ଭିତରେ ମୁସ୍କିଲ। ଆମର ସବୁ ଆଡ୍ରେସ୍ ଫାଡ୍ରେସ୍ ଦିଆହେଇଛି ନା, ସେଇଥିପାଇଁ। ଆଉ କାର୍ଡ଼ଟା କେମିତି ଲାଗିଲା କମେଣ୍ଟ କରିବେ। ମୋ ନାଁ ହେଉଛି ଏଇଟା, ଭଲ ନାଁ। ଆଉ ଏଇଟା ହେଉଛି ମୋର ଉର୍ବି ହଜବେଣ୍ଡଙ୍କ ନାଁ। ଆଉ ଏଇଠି ତାର ସିରାପ ଫିରାପ ଖାଉଛି। ଏଇଟା ମୋ ଭେଣେଇଙ୍କ ଚଏସ୍ରେ ଆସିଛି କାର୍ଡ଼ଟା। ତ ଏଇଟା ହେଉଛି ଉପରେ, ଆଉ ଭିତରେ ସବୁ ଲେଖା ଲେଖି ଅଛି। ଆଉ କେମିତି ଲାଗିଲା କହିବେ, ଭେଣେଇଙ୍କ ଚଏସ୍ ଏଇଟା। ତ ଫ୍ରେଣ୍ଡସ୍, ଯାହା ଯାହା ବି କିଣିଛି ଆପଣମାନଙ୍କୁ ତ ଦେଖେଇଲି, ଆଉ ଯାହା ବି କିଣିବି ଦେଖେଇବି ଆପଣମାନଙ୍କୁ ସହିତ ସେୟାର କରିବି। ଆଉ କାହିଁକି ନା ଦେଖେଇଦେଲି ପୁରା ମାନେ ଭଲସେ ଦେଖେଇଦେଲି, କାହିଁକି ନା ମୁଁ ଧର ପିନ୍ଧିଲା ପରେ ବାହାଘର ଟାଇମ୍ରେ ଆପଣମାନେ ଜାଣିପାରିବେନି, ଆଉ ତ ସେଇଥିପାଇଁ ଭଲସେ ଦେଖେଇଦେଲି। ଆଉ ହେଉଛି ଏବେ ଟାଇମ୍ 8:30 ହେଲାନି, ଯାଉଛି ଶୋଇଯିବି, ନିଦ ବି ପ୍ରବଳ। ଆଉ ବାଇ ବାଇ ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଇ ବାଇ।